ଏ ଘଟଣାଟିକୁ ଏକ ମାମୁଲି ଘଟଣା ଭାବରେ ନ ନେଇ, ହାଲକା ଘଟଣା ଭାବରେ ନ ନେଇ, ୟାର ଗୁରୁତ୍ୱକୁ ଉପଲବ୍ଧି କରି ସାରା ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଗୋଟିଏ କଥା ପାଇଁ ଯେ ଆମ ମନ୍ଦିର ମେଘନାଦ ପାଚେରୀ ସୁରକ୍ଷିତ ରହୁ। ଗୋଟିଏ ଶବ୍ଦ କେବଳ ଶୁଣିବା ପାଇଁ ଚାହାନ୍ତି ରାଜ୍ୟବାସୀ। ଏ ଦାୟିତ୍ୱ କର୍ତ୍ତବ୍ୟକୁ ASI, ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟ କରନ୍ତୁ। ବିଶେଷଜ୍ଞମାନଙ୍କର ମତାମତ କମିଟି ଗଠନ କରିକିରି 15 ଦିନ ଭିତରେ ରିପୋର୍ଟ ସାର୍ବଜନୀନ ହେଉ। କାରଣ ଯେଉଁ ମଡ଼େଲ ତିଆରି ହେଇଛି ସେ ମଡ଼େଲ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନି। ମୋ ଜାଣିବାରେ ତ 3ଟା ମଡ଼େଲ ତିଆରି ହେଇଛି, ଜଣଙ୍କୁ ଗୋଟାଏ ମଡ଼େଲ, ଆଉ ଜଣଙ୍କୁ ଗୋଟାଏ ମଡ଼େଲ, ସବୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ମଡ଼େଲ ଦିଆହେଇଛି। ତ ଫଳରେ ଏଭଳିଆ ଘଟଣା କରିଛ ଯାହା ପାଇଁ ନିଜେ ନିଜେ ନିଜ ଭୁଲକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ସନ୍ଦେହ ଘରକୁ ଆସିଗଲ। ଏ ଭୁଲକୁ ଘୋଡ଼େଇବା ପାଇଁ ଏସବୁ ଜିନିଷ କରିବାର ଆବଶ୍ୟକତା ନଥିଲା। ସତ କଥା କହିବା ପାଇଁ ଗଲେ ଯେଉଁଦିନ ଯଜ୍ଞ ଆରମ୍ଭ ହେଲା, ମୁଁ ସେତେବେଳୁ କିଛି ବନ୍ଧୁଙ୍କ ସାଙ୍ଗରେ ଆଲୋଚନା କଲାବେଳେ ମଧ୍ୟ ଏ କଥା ଉଠେଇଥିଲି। ଏଥିରେ ଯେଉଁମାନେ କହୁଛନ୍ତି ଯେ କୁଚକ୍ରି ଗୋଷ୍ଠୀ ଫୋଷ୍ଠୀ କିଛି ନାହିଁ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେଇମାନେ ଚକ୍ରାନ୍ତ କରୁଛନ୍ତି। ଚକ୍ରାନ୍ତ ସେଇମାନଙ୍କ ପକ୍ଷରୁ ଆରମ୍ଭ ହେଇଛି, ଯେଉଁମାନେ ନା ମନ୍ଦିର ସମ୍ପର୍କରେ କିଛି ଜାଣନ୍ତି ନା ମନ୍ଦିର ସମ୍ପର୍କରେ ଜ୍ଞାନ ଅଛି, କେବଳ ନିଜର ସ୍ୱାର୍ଥ ପାଇଁ। ଆମେ ଠିକାଦାର ସ୍ୱାର୍ଥ ପାଇଁ ଜଗନ୍ନାଥ ମନ୍ଦିରର ସୁରକ୍ଷା ଚାହୁଁନୁ, ଆମେ ଅନ୍ତର ଭିତରୁ ଚାହୁଁଛୁ ଜଗନ୍ନାଥ ମନ୍ଦିରର ସୁରକ୍ଷା ହେଉ। ଆଉ କିଏ ଠିକାଦାରଙ୍କ ପ୍ରୀତି ହେଇପାରେ, ସେ ସମ୍ପର୍କରେ ଆମର କିଛି ସମ୍ପର୍କ ନାହିଁ। ଏବଂ ସମସ୍ତେ କହନ୍ତୁ ଯେ ପୁରୀ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ସେଥିରୁ ଗୋଟିଏ ପଇସା ବର୍ବାଦ ହେବ ନାହିଁ। ନୀଳଚକ୍ରକୁ ଚାହିଁ ବଡ଼ଦାଣ୍ଡରେ ଛିଡ଼ା ହେଇକରି ଶପଥ କରିକିରି କହନ୍ତୁ, ଯେଉଁମାନେ କରୁଛନ୍ତି କାମ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କଥା କହନ୍ତୁ, ନହେଲେ ତାଙ୍କୁ ପରିଣାମ ଭୋଗିବା ପାଇଁ ପଡ଼ିବ।